ମୁଁ ବଞ୍ଚିବାକୁ ଚାହେଁ। ମୋର ଅବସ୍ଥା ପାଇଁ ଦାୟୀ କିଏ? ମୋତେ ଜନ୍ମ ଦିଆଗଲା କାହିଁକି? ଏଇଭଳି କିଛି ପ୍ଲାକାର୍ଡ ହାତରେ ଅଛି ଆଉ ବାପା ମାଙ୍କ କୋଳରେ ଶୋଇଛନ୍ତି ଦୁଇ ବଢ଼ିଲା ଝିଅ ଓ ଜଣେ ପୁଅ। ସହାୟତା ମାଗି ମାଗି ନିରାଶ ହେଲା ପରେ ନିଜ ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ଧରି ସିଧା ଆସି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଆଉ ତିନି ପିଲାଙ୍କୁ ଜିଲ୍ଲାପାଳଙ୍କ ସାମ୍ନାରେ ଏମିତି ଶୁଆଇ ଦେଇ କରିଛନ୍ତି ଅଭିଯୋଗ।
ଅସୁବିଧାଟା କ'ଣ, ମୋର ତିନିଟା ଛୁଆ ବିକଳାଙ୍ଗ ଅଛନ୍ତି। ପୋଷିବା ପାଇଁ ବହୁତ କଷ୍ଟ। ସରକାରୀ ଆଡ଼ରୁ କିଛି ବି ମିଳୁନାହିଁ। ଖାଲି ଛୁଆମାନଙ୍କୁ ଭତ୍ତା ଏକଲା ମିଳୁଛି। ଆଉ 25 କିଲୋ, 5 ଜଣ ଅଛୁ, 25 କିଲୋ ଏକଲା ଚାଉଳ ମିଳୁଛି। ତେଣୁକରି ଆମେ କିଛି ବି ଆମ ପାଇଁ ସରକାର କିଛି ସୁବିଧା କରନ୍ତା କହିକି ଆମେ ଏଠାରେ ଆସିଛୁ।
ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଧାଙ୍ଗେରଗୁଡ଼ି ଗାଁର ସୁକେନ ମିଞ୍ଜ ଏବଂ ସୁଦେଶ ମିଞ୍ଜ। ଏମାନଙ୍କର ଦୁଇ ଝିଅ, ଗୋଟିଏ ପୁଅ ଅଛି। ହେଲେ ଜନ୍ମରୁ ତିନି ଭାଇ ଭଉଣୀ ଦିବ୍ୟାଙ୍ଗ ହୋଇଥିବାରୁ ଚିନ୍ତାରେ ପୁରା ପରିବାର। ଏମାନେ ଏମିତି ଦିବ୍ୟାଙ୍ଗ ଯେ ବିଛଣାରୁ ଉଠି ପାଦେ ଚାଲିବା ଏମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଆଉ ତିନି ପିଲାଙ୍କ ସେବା କରି କରି ନୟାନ୍ତ ହେଲେଣି ମା। ତିନି ପିଲା ଦିବ୍ୟାଙ୍ଗ ହେଲା ପରେ ବି ଏମାନଙ୍କ ପାଖରେ ନାହିଁ ଖଣ୍ଡେ ଭଲ ଘର। ଝାଟିମାଟି କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ସ୍ଥିତି ଏମିତି ହେଲାଣି ଯେ ତିନି ପିଲାଙ୍କୁ ଘରେ ଏକାକୀ ଛାଡ଼ି ବାପା ମା କୁଆଡ଼େ କାମକୁ ବି ଯାଇପାରୁନାହାନ୍ତି। ଆଉ ଦିନରାତି ପିଲାଙ୍କ ପାଖରେ ରହୁଥିବା କାରଣରୁ ଘର କେମିତି ଚଳିବ, ଖାଇବେ କ'ଣ, ସେଇ ଚିନ୍ତାରେ କଟୁଛି ଦିନ। ଆଉ ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କାକୁ ଛାଡ଼ିଦେଲେ ଆଉ କିଛି ମିଳୁନି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିବା ପରେ ବି କିଛି ଲାଭ ମିଳୁନି। ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ତିନି ପିଲାଙ୍କୁ ନେଇ ଆସିଛନ୍ତି ବାପା ମା।
ଗୋଟେ ପରିବାରରେ ଯେତେବେଳେ ତିନିଟା ଛୁଆ ମଲ୍ଟିପୁଲ୍ ଡିସାବୁଲ୍ ଆକ୍ଟ ଅଣ୍ଡରରେ ଆଏସନ୍, ଯେଉଁମାନେ 90 to 100% disable ଅଛନ୍, ଆଉ ତାଙ୍କେ ସରକାର 500 ଟଙ୍କା ଭତ୍ତା ଦେଇକି ତାଙ୍କ ଜିନ୍ଦଗି ଛାଡ଼ିଦେଲା, ଏଇଟା ସମାଜ ପ୍ରତି କୁଠାରଘାତ। ଆଉ ଏଇ ଯେନ୍ ଅଭିଶପ୍ତ ଏମାନେ ବଞ୍ଚିଲେ, ଏମାନେ ନିଜେ ଅଭିଶପ୍ତ ନୁହନ୍, ଏମାନେ ସମାଜ ଲାଗି ଅଭିଶପ୍ତ ହନ୍ ଆଉ ପରିବାର ଲାଗି ଅଭିଶପ୍ତ ହନ୍। ଏମାନେ ଦେଶର ଅଭିଶପ୍ତ ନି ହେବେ କହିକିରି ସରକାର ଯେନ୍ ଆକ୍ଟ କାନୁନ ବନେଇଛେ, ସେ କାନୁନ ଅଣ୍ଡରରେ ତାଙ୍କେ ଆନବାର କର୍ତ୍ତବ୍ୟଟା ଥିଲା ପ୍ରଶାସନର, ମେଡ଼ିକାଲ ସିଷ୍ଟମର, ଆଡ଼ମିନିଷ୍ଟ୍ରେସନର। କିନ୍ତୁ ଏମାନେ ଗୋଟେ ଛୁଆ ଡିସେବଲ୍ ହେଲା ପରେ ତାକେ ଜେନେଟିକାଲ କାଉନସେଲିଂ, ତାକେ immunization program, pre natal, post natal immunization program ଆଉ କାଉନସେଲିଂ ଆଉ ଲେଜିସ୍ଲେସନ୍, ଏଇ ଯେନ୍ ୱାର୍ଡ଼ ଗୁଡ଼ା ଅଛେ, ଇ ୱାର୍ଡ଼ ଅଣ୍ଡର ଅନ୍ତର୍ଭୁକ୍ତ କରିକି ତାଙ୍କେ ତାଙ୍କର ପ୍ରାପ୍ୟ ଦେବା କଥା, ତାଙ୍କ ରାଇଟ୍ସ ଦେବା କଥା, କାହିଁ ରାଇଟ୍ସ ଟୁ ଡିସେବଲ୍ ଆକ୍ଟ ଅଛେ।
ସରକାର ଦିବ୍ୟାଙ୍ଗଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା କେତେ ଦୂର ପହଞ୍ଚୁଛି ତାହା ଆପଣଙ୍କ ସାମ୍ନାରେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।